ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ସେମାନଙ୍କ ବୋର୍ଡ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ନେଇ ଆସିଛି ଓଡ଼ିଆ ବ୍ୟାକରଣର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ବିଷୟଟିକୁ। ସବୁ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଡ୍ୟାସ୍ ଦ୍ୱାରା ମନର ଭାବକୁ ପ୍ରକାଶ କରାଯାଏ। ଉତ୍ତର, ବଚନ ଦ୍ୱାରା। 2 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାକ୍ୟ କୁହାଯାଏ। 3 ନମ୍ବର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଯୋଗ୍ୟତା କୁହାଯାଏ। 4 ନମ୍ବର, ଯୋଗ୍ୟତା ନଥିବା ଗୋଟିଏ ବାକ୍ୟର ଉଦାହରଣ ଦିଅ। ଉତ୍ତର, ହରିଣ ଆକାଶରେ ଉଡ଼ୁଛି ବା ପିଲାଟି ନିଆଁ ଖାଉଛି, ଏହିପରି ବାକ୍ୟ। 5 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଆକାଂକ୍ଷା। 6 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବା ଡ୍ୟାସ୍ ହେଉଛି ଆସକ୍ତି। ଉତ୍ତର, ସୌନ୍ଦର୍ଯ୍ୟ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। 7 ନମ୍ବର, ଆସକ୍ତିକୁ ଆଉ କ'ଣ କୁହାଯାଏ? ଉତ୍ତର, ପଦବିନ୍ୟାସ। 8 ନମ୍ବର, ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାକ୍ୟାଂଶ। 9 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଖଣ୍ଡବାକ୍ୟ। 10 ନମ୍ବର, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କର୍ତ୍ତାପଦ ଓ କ୍ରିୟାପଦ କିଏ? ଉତ୍ତର, ରାମଚନ୍ଦ୍ର କର୍ତ୍ତା, କରିଥିଲେ କ୍ରିୟା। 11 ନମ୍ବର, ବାକ୍ୟରେ ନାହିଁ ଡ୍ୟାସ୍ ପଦ ପରେ ବସେ ଓ ନ ଡ୍ୟାସ୍ ପୂର୍ବରୁ ବସେ। ବାକ୍ୟରେ ନାହିଁ ଡ୍ୟାସ୍ ପଦ ପରେ ଓ ନ ଡ୍ୟାସ୍ ପୂର୍ବରୁ ବସେ। ଉତ୍ତର, ନାହିଁ କ୍ରିୟାପଦ ପରେ ବସେ, ନ କ୍ରିୟାପଦ ପୂର୍ବରୁ ବସେ। 12 ନମ୍ବର, ନ ବା ନାହିଁ ହେଉଛନ୍ତି ଡ୍ୟାସ୍ ପଦ। ନ ବା ନାହିଁ ହେଉଛନ୍ତି ଡ୍ୟାସ୍ ପଦ। ଉତ୍ତର, ସଂଯୁକ୍ତ ପଦ। 13 ନମ୍ବର, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ଡ୍ୟାସ୍ର ସମାହାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ଡ୍ୟାସ୍ର ସମାହାର। ଉତ୍ତର, ପଦ ସଂହତିର ଉପଯୁକ୍ତ ସମାହାର। ପଦ ସଂହତିର ଉପଯୁକ୍ତ ସମାହାର। 14 ନମ୍ବର, ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଡ୍ୟାସ୍ ପ୍ରକାରର। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଡ୍ୟାସ୍ ପ୍ରକାରର। ଉତ୍ତର, ଦୁଇ ପ୍ରକାରର। 15 ନମ୍ବର, ଗଠନ କଳା ଓ ପ୍ରକାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ଗଠନ କଳା ଓ ପ୍ରକାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ଉତ୍ତର, ବାକ୍ୟର ରୂପ ବା ବାକ୍ୟ ରୂପ କୁହାଯାଏ। ତେବେ ଏ ଅଧ୍ୟାୟର ଆଉ ଅନେକ ପ୍ରଶ୍ନ ଅନ୍ୟ ଏକ ଭିଡ଼ିଓରେ ଯୋଗାଇ ଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।